ଲୋକମାନେ ନିଜର ଲକ୍ଷ୍ୟରେ ପହଞ୍ଚିବାକୁ ଚାହାନ୍ତି, କିନ୍ତୁ ସେମାନେ ପହଞ୍ଚିବାକୁ ସକ୍ଷମ ହୋଇପାରନ୍ତି ନାହିଁ, କାରଣ ସେମାନେ ରାସ୍ତାରେ କିଛି ଏମିତି ଲୋକକୁ ଭେଟିଥାନ୍ତି ଯେଉଁମାନେ ସେମାନଙ୍କ ରାସ୍ତାକୁ କଷ୍ଟସାଧ୍ୟ କରନ୍ତି ଏବଂ ମଣିଷ ବିପଥଗାମୀ ହୁଏ। ଏହି କାହାଣୀ କେବଳ ଏହି ଲୋକଙ୍କ ବିଷୟରେ। ଜଣେ କୃଷକ ଥିଲା। ସେ ଦିନେ ନିଜର କୁକୁର ସହିତ ନିଜ ଫାର୍ମକୁ ଯାଇଥିଲା। ସେହି ସମୟରେ ତାଙ୍କର ଜଣେ ପରିଚିତ ବ୍ୟକ୍ତି ତାଙ୍କ ଘରେ ତାଙ୍କୁ ଭେଟିବାକୁ ଆସିଲେ। ଚାଷୀଙ୍କ ପତ୍ନୀ ପରିଚିତଙ୍କୁ କହିଲେ ଯେ ସେ ଘରେ ନାହାନ୍ତି, ସେ କ୍ଷେତକୁ ଯାଇଛନ୍ତି। ପତ୍ନୀ ତାଙ୍କୁ ଭିତରକୁ ଆସି ବସିବାକୁ କହିଲେ। ସେଇ ପରିଚିତ ଜଣକ ଭିତରକୁ ଆସି ବସିଲେ ଏବଂ ଚାଷୀଙ୍କୁ ଅପେକ୍ଷା କଲେ। କୃଷକର ପତ୍ନୀ ପୁଅକୁ କ୍ଷେତକୁ ଡାକିବା ପାଇଁ ପଠାଇଲେ। ଠିକ୍ ସେହି ସମୟରେ କୃଷକ କ୍ଷେତରୁ ଆସି ପହଞ୍ଚିଲେ। ତାଙ୍କ ସହିତ ତାଙ୍କ କୁକୁର ମଧ୍ୟ ଥିଲା। କୃଷକର କୁକୁରଟି ଧଇଁସଇଁ ହୋଇଯାଇଥିଲା ଏବଂ ଖୁବ୍ ଜୋରରେ ହାଫୁଥିଲା। କୁକୁରକୁ ଏପରି ହାଫୁଥିବାର ଦେଖି ଘରକୁ ଆସିଥିବା ବ୍ୟକ୍ତି ଚାଷୀଙ୍କୁ ପଚାରିଲେ, "ତୁମର ଚାଷ ଜମି ତୁମ ଘରଠାରୁ ବହୁତ ଦୂରରେ କି?" ଚାଷୀ ତାଙ୍କୁ ଉତ୍ତର ଦେଲେ, "ନା, ପାଖରେ। କାହିଁକି, କ'ଣ ହେଲା? ଆପଣ କାହିଁକି ଏପରି ପଚାରୁଛନ୍ତି?" ତାପରେ ସେଇ ବ୍ୟକ୍ତି ଚାଷୀଙ୍କୁ କହିଲା, "ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି ଯେ ତୁମେ ଏବଂ ତୁମର କୁକୁର ଏକା ସହିତ ସାଙ୍ଗରେ ଯାଇଥିଲ ଏବଂ ସାଙ୍ଗରେ ଆସିଲ, କିନ୍ତୁ ତୁମେ ମୋଟେ ଥକ୍କା ଅନୁଭବ କରୁନାହଁ, କିନ୍ତୁ ସେ ସମ୍ପୂର୍ଣ୍ଣ ରୂପେ ଥକି ଯାଇଛି ଏବଂ ଏତେ ଜୋରରେ ହାଫୁଛି।" କୃଷକ ସେଇ ବ୍ୟକ୍ତିଙ୍କୁ କହିଲେ, "ମୁଁ ଏବଂ ମୋର ଏହି କୁକୁର ଏକା ରାସ୍ତାରେ ଘରକୁ ଫେରିଲୁ ଏବଂ ଆମ ଚାଷ ଜମି ମଧ୍ୟ ନିକଟରେ। ମୁଁ ଆଦୌ କ୍ଳାନ୍ତ ନୁହେଁ, କିନ୍ତୁ ମୋର ଏହି କୁକୁର ଥକି ଯାଇଛି, କାରଣ ମୁଁ ସିଧା ସିଧା ଘରକୁ ଆସିଛି, ଯେତେବେଳେ କି ମୋର ଏହି ପୋଷା କୁକୁରର ଅଭ୍ୟାସ ଖରାପ। ସେ ଯଦି ତା ପାଖରେ ଅନ୍ୟ କୁକୁରମାନଙ୍କୁ ଦେଖୁଥିଲା, ତାହେଲେ ସେମାନଙ୍କୁ ଘଉଡ଼ାଇବା ପାଇଁ ସେମାନଙ୍କ ପଛରେ ଦୌଡ଼ୁଥିଲା ଏବଂ ପୁଣି ମୋ ପାଖକୁ ଫେରି ଆସୁଥିଲା। ସେ ବାରମ୍ବାର ଏପରି କରିଛି। ମୁଁ ଯେତେ ବାରଣ କଲେ ମଧ୍ୟ ଆଦୌ ଶୁଣିନାହିଁ। ତେଣୁ ସେ ନିଜ ଅଭ୍ୟାସରୁ ଥକି ଯାଇଛି।" ଯଦି ଆମେ ଆମର ଜୀବନ ବିଷୟରେ ଆଲୋଚନା କରିବା, ତେବେ ଆଜିର ମଣିଷ ମଧ୍ୟ ଏହି କୁକୁର ସହିତ ସମାନ। ସେ ତା ଜୀବନ ଲକ୍ଷ୍ୟରେ ପହଞ୍ଚିବାକୁ ଚାହୁଁଛି, କିନ୍ତୁ ତା ପଥରେ ମିଳୁଥିବା କୁକୁରମାନେ ତାକୁ ତା ପଥରୁ ବିଭ୍ରାନ୍ତ କରୁଛନ୍ତି। ମଣିଷ ତା ପଥରେ ଚାଲୁଛି ସତ, କିନ୍ତୁ ସେ କନସେନ୍ଟ୍ରେଟ୍ କରିପାରୁନି ଏବଂ ପଥହରା ହୋଇ କ୍ଳାନ୍ତ ହେଉଛି। ଲକ୍ଷ୍ୟରେ ପହଞ୍ଚିବା ପାଇଁ ଏହା ହୋଇଯାଇଛି ସବୁଠାରୁ ବଡ଼ ପ୍ରତିବନ୍ଧକ। ମଣିଷ ନିଜ ଆଖପାଖରେ ଥିବା କୁକୁରମାନଙ୍କୁ ଦେଖି ନିଜର ଶକ୍ତି ନଷ୍ଟ କରୁଛି। ଏହି କୁକୁରମାନଙ୍କୁ ଭୁକିବାକୁ ଦିଅ ଏବଂ ତୁମେ ତୁମ ରାସ୍ତାରେ ସିଧା ଚାଲିବାକୁ ଚେଷ୍ଟା କର। ଏହା କରିବା ଦ୍ୱାରା ନିଶ୍ଚିତ ଭାବରେ ସଫଳତା ମିଳିବ।